सुदिवस बच्चों, मैं तुम लोगों की बिंदु गुरु माँ। आज हम पांचवी कक्षा की एक नए विषय पर आलोचना करने जा रहे हैं, जो कि हमने पिछले क्लास में आलोचना की थी। उसका कुछ अवशिष्टांश बाकी था, उसको हम आज विस्तार रूप से आलोचना करेंगे। तो हमने एक कहानी सुनी थी, जो कि थी महाभारत के युग की कहानी। बहुत ही दिलचस्प है कहानी, क्योंकि गुरु और शिष्य के बीच के जो भक्ति है, प्रेम भाव है, उसका वो एक मिसाल है, जिससे हमें ये शिक्षा मिलती है, ये प्रेरणा मिलती है कि गुरु हमारे लिए कितने ऊंचे स्थान में रहते हैं और उनकी जगह हम उनको कैसे सम्मान करना चाहिए, उन्हें कैसे भक्ति करनी चाहिए और शिष्य के लिए गुरु के मन में कैसी भावना होती है, इसके बारे में हम विस्तार रूप से जानेंगे। ତାହେଲେ ଆମେ ପୂର୍ବରେ କଣ ପଢିଥିଲେ ନା, ଗୋଟିଏ ଘଟଣା ଥିଲା, ଯୋଉଟା କି ହଉଛି ଗୁରୁ ଶିଷ୍ୟ ମଧ୍ୟରେ ଥିବା କଣ ନା ଗୋଟିଏ ନିବିଡ଼ ସମ୍ପର୍କ, ଯାହାକି ଗୋଟିଏ ଶିଷ୍ୟ ମନରେ ଗୁରୁ ପ୍ରତି ଭାବନା କଣ ଅଛି ଆଉ ଗୋଟିଏ ଗୁରୁଙ୍କ ପ୍ରତି ତାଙ୍କ ଶିଷ୍ୟ ପାଇଁ ତାଙ୍କ ମନରେ କି ଭାବନା ଅଛି, ସେ ତାକୁ କୋଉ ଭଳି ଦେଖନ୍ତି। ତାହେଲେ ଏଇଭଳି ଗୋଟିଏ ଆମର କାହାଣୀ ଥିଲା ମହାଭାରତର। ସିଏ ହଉଛି କଣ ନା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଉପରେ ଆଧାରିତ ଆଉ ଏକଲବ୍ୟ ଉପରେ ଆଧାରିତ। ଗୁରୁ ଦ୍ରୋଣାଚାର୍ଯ୍ୟ ହଉଛନ୍ତି କଣ ନା ରାଜବଂଶର ଗୁରୁ, ରାଜ ଗୁରୁ ଅଟନ୍ତି, ଯିଏକି କେବଳ ରାଜାଙ୍କର ପିଲାମାନଙ୍କୁ ବା ରାଜବଂଶର ପିଲାମାନଙ୍କୁ କଣ କରନ୍ତି ନା ତାଙ୍କର ଶିକ୍ଷା ବା ଗୁରୁ ଭାବରେ ତାଙ୍କର ଶିଷ୍ୟ ଗ୍ରହଣ କରନ୍ତି। ଅନ୍ୟ କୌଣସି ଜାତିର ପିଲାମାନଙ୍କୁ ନିଜର ଶିଷ୍ୟ ଭାବରେ ଗ୍ରହଣ କରନ୍ତି ନାହିଁ। ଯେହେତୁ ଏକଲବ୍ୟ ହଉଛନ୍ତି କଣ ନା ନିଷାଦ ରାଜାଙ୍କ ରାଜ୍ୟର ରାଜା, ତାଙ୍କର ପୁତ୍ର ସେ, ଯିଏକି ନୀଚ କୂଳର ଟିକେ ଅଛନ୍ତି ବା ଶବର କୂଳର ଅଟନ୍ତି। ସିଏ କଣ କରିଛନ୍ତି ନା ଯେହେତୁ ଗୁରୁ ଦ୍ରୋଣାଚାର୍ଯ୍ୟ ହଉଛନ୍ତି ସର୍ବଶ୍ରେଷ୍ଠ ଧନୁର୍ଧାରୀ, ତାଙ୍କର ଧନୁର୍ବିଦ୍ୟାରେ ଅନ୍ୟ କେହି ତାଙ୍କୁ ଜିତି ପାରିବେ ନାହିଁ। ତେଣୁକରି ତାଙ୍କଠାରୁ କଣ କରିଛନ୍ତି ନା ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ବହୁତ ଆଶା ନେଇ ଆସିଛନ୍ତି। ତାହେଲେ ସେ କଣ ହେଇଛି ନା ଯେତେବେଳେ ଯାଇଛନ୍ତି, ଗୁରୁ ତାଙ୍କୁ ମନା କରିଛନ୍ତି। ଗୁରୁ ଯେତେବେଳେ ମନା କରିଛନ୍ତି, ଇଏ ତାଙ୍କର କଣ କରିଛନ୍ତି ନା କିଛି ଆଙ୍କ ଗୁରୁଦେବଙ୍କର ଆଶ୍ରମ ଠାରୁ କିଛି ଦୂରରେ ଗୋଟିଏ ଛୋଟିଆ କୁଡ଼ିଆଟିଏ ବା ଛୋଟିଆ ଆଶ୍ରମ କରି ସେଠି ଗୁରୁଙ୍କର ପ୍ରତିମାଟିଏ ତିଆରି କରି ପ୍ରତିଦିନ କଣ କରନ୍ତି, ଅତି ଭକ୍ତିର ସହିତ ସକାଳୁ ଉଠି ତାଙ୍କୁ ପ୍ରଣାମ କରନ୍ତି ଆଉ ଧ୍ୟାନପୂର୍ବକ ଗୁରୁଙ୍କର ସମସ୍ତ ମାନେ ଯୋଉ ତାଙ୍କ ଶିକ୍ଷାର ଯୋଉ ବାଟ ଗୁଡାକ ଅଛି, ସେ ସବୁ ବହୁତ ଧ୍ୟାନ ଦେଇକି ଶିଖନ୍ତି। ତାହେଲେ ସେ ସବୁ ସମୟ ସରିଗଲା। ଦେଖିବା ତାପରେ କଣ ହେଇଛି ଯେତେବେଳେ ଗୁରୁଦେବଙ୍କର ଆଶ୍ରମ ଫେରିଛନ୍ତି। एकलव्य निराश होकर चला गया, परंतु उसने धनुष विद्या सीखने की लगन नहीं छोड़ी। ତାହେଲେ ଲଗନ ମାନେ କଣ? ମନରେ ଥିବା ଏକାଗ୍ରତା ଆଉ ଦୃଢତା, ସେ ତାକୁ କେବେ ପରିବର୍ତ୍ତନ କରିଲା ନାହିଁ। ଗୁରୁଦେବ ମନା କରିଦେଲେ, ଯେହେତୁ ତୁମେ ଗୋଟେ ନୀଚ କୂଳର ବା ଶବର କୂଳର ପିଲା ଅଟ, ମୁଁ ତୁମକୁ ଏଇ ରାଜବଂଶର ପିଲାମାନଙ୍କ ସହିତ ଏକତ୍ର ଶିକ୍ଷା ଦେଇପାରିବିନି। ମୋର ଗୋଟେ ଏଇଟା ସିଦ୍ଧାନ୍ତ ବା ମୋର ଗୋଟେ ନିଷ୍ପତ୍ତି, ଯୋଉଟା କି ମୁଁ କେବେ ଅଟଳ ହେଇପାରିବି ନାହିଁ ତା ଦେହରୁ। ହେଲେ ବି ମୁଁ ତୁମକୁ ଶିକ୍ଷା ଦେଇପାରିବିନି। ଯେତେବେଳେ ଗୁରୁଦେବଙ୍କ ଠାରୁ ସବୁ ମନା ଶୁଣିଲେ, ଗୁରୁଦେବ ମନା କରିଲେ, ସେଇଠାରୁ ସେ ପଳେଇ ଆସିଲେ ନିରାଶ। ମାନେ କିଛି କ୍ଷଣ ପାଇଁ ତାଙ୍କ ମନର ଆଶା ଟିକେ ମଳିନ ପଡିଯାଇଥିଲା। ହେଲେ ବି କଣ ହେଇଛି ନା ସେ ସେଇଠୁ ନିରାଶ ଆସିଲେ, କିନ୍ତୁ ମନରେ ଥିବା ଦୃଢତାକୁ ସେ କେବେ ଭାଙ୍ଗିବାକୁ ଦେଇନାହାନ୍ତି। ମନର ବିଶ୍ୱାସ, ମନର ଦୃଢତା, ଏକାଗ୍ରତାକୁ ସେ ବଜାୟ ରଖିଲେ। ଆଉ ଏକାଗ୍ରତାର ସହିତ କଣ ହେଇଛି ନା ଗୁରୁ ଦ୍ରୋଣଙ୍କ ପାଇଁକି ଗୋଟିଏ ତାଙ୍କର ମୂର୍ତ୍ତିଟିଏ ତାଙ୍କ ଆଶ୍ରମରେ ଗୋଟେ ଛୋଟିଆ କୁଡିଆ ଘର ତିଆରି କଲେ। ସେଇଠାରେ କଣ ହେଇଛି ନା ଗୋଟେ ଗୁରୁଙ୍କର ପ୍ରତିମାଟିଏ ତିଆରି କଲେ ଆଉ ଏକାଗ୍ରତାର ସହିତ ପ୍ରତିଦିନ ସକାଳୁ ଉଠି ଗୁରୁଙ୍କୁ ପ୍ରଣାମ କରନ୍ତି ଆଉ ତାଙ୍କର ବିଦ୍ୟାଭ୍ୟାସ କରନ୍ତି। सुबह उठकर पहले मूर्ति को प्रणाम करता है, फिर पूरी मेहनत और लगन से धनुष बाण चलाने में लग जाता है। अभ्यास करते करते उसने कई महीने बिता दिए। अब वह धनुष बाण चलाने की विद्या में निपुण हो चुका था। ତାହେଲେ ଏଇଭଳି କଣ ହେଇଛି ନା ଗୁରୁଙ୍କର ପ୍ରତିମାକୁ ମନରେ ଏକାଗ୍ରତାର ସହିତ ଧ୍ୟାନପୂର୍ବକ ରଖି ଯାହା ଯାହା ବିଦ୍ୟା ତାକୁ ଅଭ୍ୟାସ କରିବାରେ ଲାଗି ପଡିଛି। ଏଇପରି कुछ महीना बीत गया, ମାନେ କିଛି ମାସ ଚାଲିଗଲା। କିଛି ମାସ ଚାଲିଗଲା ପରେ ଏପରି ଧନୁ ବିଦ୍ୟା ସେ ଅଭ୍ୟାସ କରିଲେ ଯେ ସିଏ ପୁରା ଏକଦମ କଣ ହେଇଛି ନା ସମସ୍ତଙ୍କ ଠାରୁ ନିପୁଣ ଆଉ ସିଦ୍ଧହସ୍ତ ହେଇଯାଇଛନ୍ତି। एक बार पांडव भाई वन में शिकार के उद्देश्य में जंगल में कुत्ता लेकर निकल गए। कुत्ता एकलव्य को देखकर भौंकने लगा। एकलव्य ने एक साथ सात बाण को छोड़कर कुत्ते के मुंह को बंद कर दिया। वह दृश्य देखकर पांडव पांचों आश्चर्यचकित हो गए। अर्जुन सोचने लगा कि मुझसे भी धनुर्धारी जो कि आगे है, निपुण है, ये व्यक्ति कौन है? पांडव उससे प्रभावित होकर उससे उसका नाम पता पूछने लगे। पांडव तुम कौन हो और तुम्हें किसने धनुष विद्या सिखाई? एकलव्य ने अति सरलता के साथ उसने एक उत्तर दी, मैं एकलव्य और मेरे गुरु द्रोणाचार्य हूँ, मैं उनका शिष्य हूँ और उनसे सीखती हूँ। यह सुनकर वो सब वहां से लौट गए और पांडवों ने जाकर गुरु द्रोणाचार्य के सामने एकलव्य के बारे में सारी बातें विस्तार से बताई। गुरु द्रोण ने बोला, एकलव्य मेरा शिष्य नहीं है। अगले दिन अर्जुन गुरु द्रोण के साथ एकलव्य के पास पहुंचा। गुरु द्रोण ने एकलव्य से पूछा, तुमने धनुष विद्या किससे सीखी? एकलव्य ने विनम्रता से उत्तर दिया, आपसे गुरुदेव, मैं प्रतिदिन आपके चरणों में प्रणाम करके धनुष विद्या का अभ्यास करता हूँ। द्रोणाचार्य एकलव्य की गुरु भक्ति और लगन को देखकर बहुत प्रसन्न हुए। कुछ सोचकर उन्होंने एकलव्य से कहा, अच्छा, यदि तुम मेरे शिष्य हो, तुम मुझे अपना गुरु मानते हो, तो मेरी गुरु दक्षिणा दे दो। एकलव्य ने बोला, आप आज्ञा दीजिए गुरुदेव, मेरा जो भी है वो सब कुछ आपका है, जो भी मांगेंगे मैं निसंदेह ही आपको दे दूंगा। द्रोणाचार्य बोले, ठीक है, मैं मुझे अपने दाएं हाथ की अंगूठा गुरु दक्षिणा में दे दो। एकलव्य ने प्रसन्नता पूर्वक बिना कोई बाधा, बिना कोई प्रश्न किए दाएं हाथ का अंगूठा को काटकर उनके चरणों में समर्पित कर दिया। ତାହେଲେ କଣ ହେଲା ନା, ଯେତେବେଳେ ଏଇଭଳି କିଛି ଦିନ ଗଲା, ଗୁରୁ ଯେତେବେଳେ ମନା କଲେ, ଏକଲବ୍ୟ ଆସି ଗୋଟିଏ ବଣରେ କଣ କରୁଛି, ଛୋଟ କୁଡ଼ିଆଟି କରୁଛି। ସେଇଠି ଗୁରୁଙ୍କର ପ୍ରତିମାଟି ତିଆରି କରି ତାଙ୍କୁ ଧ୍ୟାନରେ ରଖି ଏକାଗ୍ରତାର ସହିତ ଧନୁଷ ବିଦ୍ୟା କରିଛି। ଏହିପରି କିଛି ସମୟ ଯିବା ପରେ, କିଛି ମାସ ବିତିଗଲା ପରେ ସେ କଣ ହେଇଛି ନା, ସେଇ ଧନୁର୍ବିଦ୍ୟାରେ ଏପରି ନିପୁଣ ହେଇଯାଇଛି, ଏପରି ସିଦ୍ଧହସ୍ତ ହେଇଯାଇଛି ଯେ କି ଅର୍ଜୁନ ଠାରୁ ବି ବହୁତ ଆଗରେ ସେ ରହିପାରିବ। କାରଣ ଗୁରୁଙ୍କ ମନରେ ଥିଲା ଯେ ମୁଁ ଅର୍ଜୁନକୁ ଏଇଭଳି ଭାବରେ ଶିକ୍ଷା ଦାନ କରିବି ଯେ କି ଏଇ ସଂସାରରେ ଅର୍ଜୁନ ପରି ଦ୍ୱିତୀୟ ଆଉ କେହି ହେଇପାରିବେନି ଯିଏକି ତାଙ୍କୁ ଧନୁର୍ବିଦ୍ୟାରେ ହରେଇ ପାରିବେ। କିନ୍ତୁ ଏକଲବ୍ୟର ଏକାଗ୍ରତା ଆଉ ଗୁରୁ ଭକ୍ତିରେ ସେ ଏଇଭଳି ଭାବରେ ନିଜକୁ ଗୁରୁର ଶିକ୍ଷାରେ ଚାଳିତ କରିଛନ୍ତି ଯେ କି ଅର୍ଜୁନକୁ ବି ଏଇ ଧନୁର୍ବିଦ୍ୟାରେ ପଛରେ ପକେଇ ଦେଇପାରିବେ। ତାହେଲେ ଦେଖିବା କେତେ ଗୁଡ଼ିଏ କଠିନ ଶବ୍ଦ ଅଛି। ଲଗନ। ଲଗନ ମାନେ ହଉଛି ଇଚ୍ଛା ଶକ୍ତି। ଏକାଗ୍ରତା, ଇଚ୍ଛା ଶକ୍ତି ବା ଏକାଗ୍ରତା। ସିଦ୍ଧାନ୍ତ, ନିଷ୍ପତ୍ତି, ମାନ୍ୟବର, ମହାଶୟ। ମହାଶୟ। ତାପରେ ଆସିଲା ଖିଲାଫ। ଖିଲାଫ ମାନେ ବିରୁଦ୍ଧ। ବିରୋଧ କରିବା। ତାପରେ ପ୍ରୟାସ। ପ୍ରୟାସ ମାନେ ଚେଷ୍ଟା। ଶିକାୟତ, ଅଭିଯୋଗ। ତାପରେ ଆସିଲା କଣ ନା ଲୌଟନା। ଲୌଟନା ମାନେ ଫେରିଯିବା। ନିପୁଣ। ନିପୁଣ ମାନେ କଣ? ସିଦ୍ଧହସ୍ତ, ଧୁରନ୍ଧର ବା ସିଦ୍ଧ ହସ୍ତ। ତାପରେ ଆସିଲା ସୋଚନା, ଚିନ୍ତା କରିବା। ହେଲା, ତାହେଲେ ଇଏ ଥିଲା ଆର କଠିନ ଶବ୍ଦ। ଦେଖିବା ତାହେଲେ ଆମେ କଣ କହିଲେ ନା, ଏଇ ବିଷୟରେ ରହିଲା କଣ, ଗୁରୁଙ୍କ ପାଖରେ ଯେତେବେଳେ ଗୁରୁଙ୍କ ଠାରୁ ଏଇଭଳି ଭାବରେ ସେ ପୁରା ନିପୁଣ ହେଇଗଲା ସେ ବିଦ୍ୟାରେ, ସେତେବେଳେ କଣ ହେଇଛି ନା ଅର୍ଜୁନ ଆଉ ତାଙ୍କ ପଞ୍ଚୁ ପାଣ୍ଡବ କଣ କରିଛନ୍ତି ନା ଗୋଟିଏ କୁକୁରକୁ ନେଇକି ଜଙ୍ଗଲକୁ ଯାଇଛନ୍ତି ଶିକାର ଉଦ୍ଦେଶ୍ୟରେ।
ସେଇ ସମୟରେ କଣ ହେଇଛି ନା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଏକଲବ୍ୟ ମଧ୍ୟ ସେଇ ପଟକୁ ସେ ଆସିଛି। ଯେତେବେଳେ ସେ ଆସିଛନ୍ତି, ସେତିକିବେଳେ କଣ ହେଇଛି ନା କୁକୁର ଯୋଉ ଯାଇଥିଲା ପାଣ୍ଡବଙ୍କ ସହିତ, ସିଏ କଣ ହେଇଛି, ଯୋଉ ଆକୁ ଏକଲବ୍ୟକୁ ଦେଖି ବହୁତ ଜୋରରେ ଭୁକିବାକୁ ଲାଗିଛି। ଏ କଣ ଏକଲବ୍ୟ ପୁଣି କଣ କଲା ନା ଏକା ସାଙ୍ଗରେ ସାତୋଟି ଶର ମାରିକିରି ସେ କୁକୁରର ମୁହଁକୁ ବନ୍ଦ କରିଦେଲା ବା ବାନ୍ଧି ଦେଲା। ଏହା ଦେଖିକିରି ପାଣ୍ଡବମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ ଯେ ଏଇଭଳି ବିଦ୍ୟା କେମିତି ଇଏ ଶିଖିଲା? ଆ ପାଖରେ ଆର ସେ ଗୁରୁ କିଏ, ଯିଏକି ଏଭଳି ଏକା ସାଙ୍ଗରେ ସାତଟା ତୀର ମାରିକି ଗୋଟେ କୁକୁରକୁ ଚୁପ୍ କରିବାରେ ସକ୍ଷମ ହେଇପାରିବ? ତାହେଲେ ସେ କଣ ହେଲେ ନା ତାକୁ ପଚାରିଲେ ଯେ ତୁମେ କିଏ ଆଉ ତମେ କେଉଁଠାରୁ ଆସିଛ, ତମ ଗୁରୁ କିଏ? ସେ ସେଠୁ କହିଲେ, ମୁଁ ହଉଛି ଏକଲବ୍ୟ ଆଉ ମୋର ଗୁରୁ ହଉଛନ୍ତି ଦ୍ରୋଣାଚାର୍ଯ୍ୟ। ଯେତେବେଳେ ଏତିକି କହିଛନ୍ତି, ଆଉ ସେ ତାଙ୍କୁ କିଛି ନ ପଚାରି ତାଙ୍କର କଣ ହେଇଛି ନା ଆଶ୍ରମକୁ ଫେରି ଯାଇଛନ୍ତି ଆଉ ସମସ୍ତ ଘଟଣାକୁ ଗୁରୁଦେବଙ୍କୁ ଜଣାଇଛନ୍ତି। ଗୁରୁଦେବ ସେଠୁ କଣ କଲେ ନା ତା ଦିନ ଆସିକିରି କଣ କଲେ ନା ଗଲେ କାହା ପାଖକୁ? ଏକଲବ୍ୟ ପାଖକୁ। ଏକଲବ୍ୟ ପାଖକୁ ଯାଇ ପହଞ୍ଚିଲା ପରେ କଣ ହେଲା ନା ଏକଲବ୍ୟ କଣ କଲେ ଯେ ଉତ୍ତର ଦେଲେ, ପଚାରିଲେ ଯେ ତୁମର ଗୁରୁ କିଏ? ନା ମୋର ଗୁରୁ ଆପଣ। ମୁଁ ତ ଆପଣଙ୍କ ଠାରୁ ଶିଖେଇ ନା ମୁଁ ତ ତୁମକୁ ଶିଖେଇନି। ନା ମୁଁ ଆପଣଙ୍କୁ ବହୁତ ଧ୍ୟାନ ପୂର୍ବକ ମନରେ ରଖି, ଆପଣଙ୍କ ପ୍ରତି ସମ୍ମାନ ଆଉ ଭକ୍ତି ରଖି ମୋର ଅଭ୍ୟାସରେ ମୁଁ ସିଦ୍ଧହସ୍ତ ହେଇପାରିଛି। ଆଉ ମୁଁ କଣ କରିଛି ନା ମୋର ଧନୁଷ ବିଦ୍ୟାକୁ ପୂରଣ କରିପାରିଛି। ଗୁରୁ ଯେତେବେଳେ ଏସବୁ କଥା ଜାଣି ସାରିଲେ, ଜାଣି ସାରିଲା ପରେ କଣ କଲେ ନା କହିଲେ, ଯଦି ତୁମେ ପ୍ରକୃତରେ ମତେ ଗୁରୁ ବୋଲି ମାନୁଛ ବା ମୋର ବିଦ୍ୟା ମତେ ରଖିକିରି ମନରେ ତୁମେ ତୁମ ବିଦ୍ୟାକୁ ସଫଳତା ପୂର୍ବକ ହାସଲ କରିପାରିଛ, ତେବେ ମୋର ଗୁରୁ ଦକ୍ଷିଣା ଦିଅ। ଗୁରୁ ଦକ୍ଷିଣା ମାଗିବାରୁ ଏକଲବ୍ୟ ବିନା ବିରୋଧରେ, ବିନା ସଂକୋଚରେ, ବିନା ଦ୍ୱିଧାରେ କହିଲା, ଠିକ ଅଛି, ମୁଁ ଆପଣ ମାଗିକି ଦେଖନ୍ତୁ, ମୋ ପାଖରେ ଯାହା ବି ଅଛି ସେସବୁ ଆପଣଙ୍କର, ମୁଁ ଆପଣଙ୍କୁ ବିନା ଇଏରେ ଦେଇଦେବି। ଗୁରୁଦେବ କଣ କଲେ ନା ଯେହେତୁ ସେ ଅର୍ଜୁନକୁ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଭାବରେ ଘୋଷଣା କରିସାରିଛନ୍ତି, ତା ସମକକ୍ଷ ହେଇକିରି ଏକଲବ୍ୟକୁ ସେ ଆଉ ଛଡା କରିପାରିବେନି। ତେଣୁକରି ସେ କଣ କଲେ ନା ଏକଲବ୍ୟର ଡାହାଣ ହାତର ବୁଢା ଆଙ୍ଗୁଠିକୁ ଗୁରୁ ଦକ୍ଷିଣା ଭାବରେ ମାଗିଛନ୍ତି। କାହିଁକି ନା ବୁଢା ଆଙ୍ଗୁଠି ସାହାଯ୍ୟରେ ହିଁ ଜଣେ ଧନୁ ବିଦ୍ୟା କରିପାରିବ, ଧନୁ ଚଲେଇ ପାରିବ। ତେଣୁକରି ସିଏ ତାକୁ ମାଗିଲେ। ସେ ବିନା କିଛି ପ୍ରଶ୍ନ, ବିନା କିଛି ବାଧା, ବିନା କିଛି ସଂକୋଚରେ ତାର ବୃଦ୍ଧା ଆଙ୍ଗୁଠିକୁ କାଟିକିରି ଗୁରୁଦେବଙ୍କର ଚରଣରେ ସମର୍ପିତ କରିଦେଲା। ଆଉ କଣ କଲା ନା ନିଜର ଗୁରୁ ଭକ୍ତିର ପ୍ରମାଣ ଦେଇଦେଲା। ଅନ୍ୟ କେହି ହେଇଥିଲେ ହୁଏତ ଦେଇପାରିନଥାନ୍ତେ, କାରଣ ଧନୁଷ ବିଦ୍ୟା ଶିଖିଛି ମାନେ ତା ଜୀବନରେ ସେ ନିହାତି କିଛି ନା କିଛି ଭଲ କାମରେ ଲଗେଇଥାନ୍ତା କି ଖରାପ କାମରେ ଲଗେଇଥାନ୍ତା, ସେ ତ ପର କଥା। କିନ୍ତୁ ଜଣେ ଧନୁର୍ବିଦ୍ୟାଧାରୀ ସେ କେବେ ଚାହିଁବନି ଯେ ତା ସମକକ୍ଷ ହେଇ ଆଉ କେହି ଛିଡା ହଉ। କିନ୍ତୁ ଇଏ ଦେଖ, ଗୁରୁ ଯାହା ମାଗିଛନ୍ତି ସେ ତାକୁ ବିନା ସଂକୋଚରେ, ବିନା ଦ୍ୱିଧାରେ ତାଙ୍କୁ ସମର୍ପିତ କରି ଦେଇଛନ୍ତି। ତାହେଲେ ଦେଖିବା କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର ମୁଁ ଓରାଲି ଆଲୋଚନା କରିଛି, ବାକି ଯାହା ରହିଲା ମୁଁ ଟେକ୍ସଟରେ ଛାଡ଼ିଦେବି। पहला, गुरु द्रोणाचार्य कौन थे और वह कौरवों और पांडवों को क्या सिखाते थे? गुरु द्रोणाचार्य एक सर्वश्रेष्ठ धनुर्धारी थे जो कि कौरवों और पांडवों को धनुष विद्या सिखाते थे। गुरु द्रोणाचार्य का सबसे प्रिय शिष्य कौन था और क्यों था? गुरु द्रोणाचार्य का सबसे प्रिय शिष्य अर्जुन था, क्योंकि वह सब विद्या को एकाग्रता के साथ और ध्यान पूर्वक सब विद्या गुरु जी को लेकर अपने शिक्षा की ओर चलता था। एकलव्य कौन था और वह गुरु द्रोणाचार्य के पास क्यों आया था? एकलव्य निषाद राज का पुत्र था जो कि गुरुदेव के पास शिक्षा अर्जित करने की आशा लेकर आया था। गुरु द्रोणाचार्य ने एकलव्य को अपना शिष्य क्यों नहीं बनाया? क्योंकि वो एक निषाद राज का पुत्र था। गुरु का यह सिद्धांत था कि वो सिर्फ राजवंश के बच्चों को शिक्षा देते थे। एकलव्य ने गुरु द्रोणाचार्य को गुरु दक्षिणा में क्या और क्यों मांगा, क्या दिया? एकलव्य ने गुरुदेव को गुरु दक्षिणा में अपने दाएं हाथ का अंगूठा गुरु दक्षिणा में दिया, क्योंकि वो गुरु भक्ति का सही प्रमाण करना चाहता था। नीचे दिए गए वाक्यों को शुद्ध करके लिखो। यह घटना महाभारत के समय का है। यह घटना महाभारत के समय की है। ତାହେଲେ ୟାକୁ ଶୁଦ୍ଧ କରିଲେ କଣ କା ହେଇଛି କି ହବ। द्रोणाचार्य अपने शिष्य से प्रेम करती थी।
द्रोणाचार्य अपने शिष्य से प्रेम करते थे। एकलव्य निषाद राज का पुत्री थी। एकलव्य निषाद राज का पुत्र था। कृपया मेरा विनती स्वीकार करें। कृपया मेरी विनती स्वीकार करें। ତାହେଲେ ୟାକୁ ଏଇଭଳି ଭାବରେ ତମେ ଶୁଦ୍ଧ କରିକି ଲେଖିବ। ଏସବୁ ଲେଖିଲି। ତାହେଲେ ଆଜିର ଏସବୁ ହେଲା କଣ ନା ସିଡବ୍ଲ୍ୟୁ ପଢା ହେଇଥିବା ପାଠକୁ ଭଲ ଭାବରେ ପଢିବା, ମନେ ରଖିବା ଆଉ ପଠନ ସମ୍ପର୍କ ଖାତାରେ ଲେଖିବା। आज के लिए बस इतना, मिलते हैं अगली कक्षा में। धन्यवाद।